ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ଦଶହରାରେ ଆସିବାକୁ ଯାଉଛି ପାଞ୍ଚଟି ନୂଆ ଓଡ଼ିଆ ସିନେମା। ଅନୁଭବ ମହାନ୍ତିଙ୍କ ରାବଣ, ଅର୍ଦ୍ଧେନ୍ଦୁ ସାହୁଙ୍କ ଗେମ୍ ଓଭର, ଆଦିତ୍ୟ ମହାପାତ୍ରଙ୍କର ମନଷ୍ଟର, ଭୂମିକା ଦାସଙ୍କର ମଧୁମାଳତୀ ଏବଂ ମନୋଜ ମିଶ୍ରଙ୍କର AWM। ତେବେ ଆପଣ ଲକ୍ଷ୍ୟ କରିଥିବେ, କିଛି ବର୍ଷ ହେଲାଣି ଓଡ଼ିଶାର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ କୌଣସି ବି ସିନେମା ଦଶହରାରେ ରିଲିଜ୍ ହେଉନାହିଁ। ବାବୁଶାନ ମହାନ୍ତିଙ୍କ ଦଶହରାରେ ରିଲିଜ୍ ହୋଇଥିବା ଶେଷ ସିନେମା ଥିଲା 2023 ମସିହାରେ ରିଲିଜ୍ ହୋଇଥିବା ସିନେମା ମାଲ୍ୟଗିରି, ଯେଉଁଥିରେ ବାବୁଶାନ ମହାନ୍ତିଙ୍କ ସହିତ ଅମ୍ଳାନ ଦାସ ମଧ୍ୟ ଅଭିନୟ କରିଥିଲେ। ତେବେ 3 ବର୍ଷ ହେଲାଣି ବାବୁଶାନ ମହାନ୍ତିଙ୍କ କୌଣସି ବି ସିନେମା ଦଶହରାରେ ରିଲିଜ୍ ହେଉନାହିଁ। ତେବେ ଚାଲନ୍ତୁ, ଆଜି କଥା ହେବା କାହିଁକି ଦଶହରାରେ ରିଲିଜ୍ ହେଉନାହିଁ ବାବୁଶାନ ମହାନ୍ତିଙ୍କ ସିନେମା। ବାବୁଶାନ ମହାନ୍ତିଙ୍କ ଦଶହରାରେ ରିଲିଜ୍ ହୋଇଥିବା ଶେଷ ସିନେମା ଥିଲା 2023 ମସିହାରେ ରିଲିଜ୍ ହୋଇଥିବା ସିନେମା ମାଲ୍ୟଗିରି, ଯେଉଁଥିରେ ବାବୁଶାନ ମହାନ୍ତିଙ୍କ ସହିତ ଅମ୍ଳାନ ଦାସ ମଧ୍ୟ ନଜର ଆସିଥିଲେ। ଏହାପରେ 2024 ମସିହା ରଜରେ ବାବୁଶାନ ଏଲିନା ସାମନ୍ତରାୟଙ୍କ ପାୱାର ଏବଂ 2025 ମସିହା ରଜରେ ବାବୁଶାନ ମହାନ୍ତି ଅର୍ଚ୍ଚିତା ସାହୁଙ୍କ ସିନେମା ବୋଉ ବୁଟୁ ଭୂତ ରିଲିଜ୍ ହୋଇଥିଲା। ତେବେ ଚଳିତ ବର୍ଷ ଦଶହରାରେ ବାବୁଶାନ ମହାନ୍ତିଙ୍କ କୌଣସି ବି ସିନେମା ରିଲିଜ୍ ହେଉନାହିଁ। ଅର୍ଥାତ୍ 3 ବର୍ଷ ହେଲାଣି ଦଶହରାରେ ବାବୁଶାନ ମହାନ୍ତିଙ୍କ କୌଣସି ବି ସିନେମା ରିଲିଜ୍ ହୋଇନାହିଁ। ଅପରପକ୍ଷରେ 2023 ମସିହା ପରଠାରୁ ପ୍ରତ୍ୟେକ ବର୍ଷ ରଜ ଏବଂ ଦଶହରାରେ ଅନୁଭବ ମହାନ୍ତିଙ୍କ ସିନେମା ରିଲିଜ୍ ହେଉଛି। ତେବେ ଶୁଣିବାକୁ ମିଳୁଛି ଯେ ବାବୁଶାନ ମହାନ୍ତିଙ୍କ ନୂଆ ସିନେମା, ଯାହାର ଟାଇଟେଲ ଏଯାଏ ଘୋଷଣା ହୋଇନାହିଁ, ତାହା 2027 ମସିହା ରଜରେ ରିଲିଜ୍ ହେବାକୁ ଯାଉଛି। ତେବେ 2023 ମସିହା ପରଠାରୁ ବାବୁଶାନ ମହାନ୍ତିଙ୍କ ରିଲିଜ୍ ହୋଇଥିବା ସମସ୍ତ ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।